ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତା 15 ତାରିଖରୁ ଦେଶ ବିଦେଶର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ। ଏହି ଅନ୍ତର୍ଜାତୀୟ ଇଭେଣ୍ଟର ପ୍ରଚାର ପ୍ରସାର ପାଇଁ ଦେଶର ବିଭିନ୍ନ ମହାନଗରୀରେ ହୋର୍ଡିଂ ଲଗାଯିବ। ଆସନ୍ତା 2-3 ଦିନ ଭିତରେ ଟିକେଟ୍ ବିକ୍ରି ଆରମ୍ଭ ହେବ।
ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ଓ ସଚିନ ତେନ୍ଦୁଲକର ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରତିଯୋଗିତାରେ 17ଟି ଦେଶର ଖେଳାଳି ଭାଗ ନେବେ। ଆସନ୍ତା 15 ତାରିଖରୁ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ। ଖେଳାଳିଙ୍କ ରହିବା ପାଇଁ ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ ଏବଂ ସାଣ୍ଡି ଟାୱାରରେ ବ୍ୟବସ୍ଥା କରାଯାଇଛି। ସେହିପରି ପାଲ୍ ହାଇଟ୍ସ ମନ୍ତ୍ରାରେ ଅଫିସିଆଲମାନେ ରହିବେ ବୋଲି କହିଛି ଟେବୁଲ ଟେନିସ୍ ସଂଘ। ବିଶ୍ୱସ୍ତରୀୟ ଏହି ଚାମ୍ପିଅନସିପ୍ର ବ୍ରାଣ୍ଡିଂ ସହ ପ୍ରଚାର ପ୍ରସାର ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କ୍ରୀଡ଼ା ସଚିବ ବିଶାଲ ଦେବ କହିଛନ୍ତି।
ଇନଫ୍ରାଷ୍ଟ୍ରକ୍ଚର ଯାହା ଥିଲା ଆମର ଷ୍ଟାଡିୟମରେ ସବୁ ପ୍ରାୟ ସରିବାକୁ ଆସିଲାଣି। ତ ଆଜି ଆମେ ପବ୍ଲିସିଟି, ବ୍ରାଣ୍ଡିଂ, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ଉପରେ ବି କଥାବାର୍ତ୍ତା କଲୁ and we are happy and satisfied. Progress is on track.
ଆସନ୍ତା 2-3 ଦିନ ଭିତରେ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି କହିଛି ଟେବୁଲ ଟେନିସ୍ ସଂଘ। ଟିକେଟ୍ର ମୂଲ୍ୟ 100 ଟଙ୍କାରୁ ଆରମ୍ଭ ହୋଇ 400 ଟଙ୍କା ପର୍ଯ୍ୟନ୍ତ ରହିଛି।
କଟକ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ କମନୱେଲ୍ଥ ଟେବୁଲ ଟେନିସ୍ ହେବାକୁ ଯାଉଛି ଏବଂ ଆମେ ଜାଣିବାକୁ ଆମେ ସବୁ ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ କଲେଜର ମଧ୍ୟ ସମସ୍ତଙ୍କୁ ଗୋଟେ ଏଇ ସ୍ପୋର୍ଟସ୍ ବିଷୟରେ ଉତ୍ସାହିତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି ବହୁତ ସହାୟକ ହେବ। ସେଥିପାଇଁ ଆମେ ୟାକୁ ପପୁଲାରାଇଜ୍ କରିବା ପାଇଁ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବୁ ବୋଲି ଚିନ୍ତା କରୁଛୁ।
ସବୁ ପ୍ରକାର ପ୍ରସ୍ତୁତି ପୁରା ଶେଷ ମୁହୂର୍ତ୍ତରେ ପହଞ୍ଚିଛି। କେବଳ ଆମେ ଅପେକ୍ଷା କରିଛୁ, ପିଲା 15 ତାରିଖ ଆସିବା ଆରମ୍ଭ କରିବେ। 15, 16 ମଧ୍ୟରେ ସବୁ ଟିମ୍ ଆସି ପହଞ୍ଚିଯିବେ ଏବଂ 16ରୁ କିଛି ପିଲା ଏଠି ପ୍ରାକ୍ଟିସ୍ କରିବା ପାଇଁ ଆସିବେ, ଯେଉଁଟାକି ପ୍ରାକ୍ଟିସିଂ ହଲ୍ ଆମେ ତେନ୍ଦୁଲକର ଇଣ୍ଡୋର ହଲ୍ ଦେଖେଇଛୁ ଏବଂ ଏଠି ବି କିଛି ପିଲା ପ୍ରାକ୍ଟିସ୍ କରିବେ। ତ 17 ତାରିଖରୁ ମ୍ୟାଚ୍ ସକାଳଠୁ ଆରମ୍ଭ ହେଇଯିବ।
ମ୍ୟାଚ୍ ଏବଂ ଅଭ୍ୟାସ ମ୍ୟାଚ୍ ପାଇଁ ଇଣ୍ଡୋର ଷ୍ଟାଡିୟମରେ 17ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମର ସାଉଣ୍ଡ ସିଷ୍ଟମକୁ ମଧ୍ୟ ଉନ୍ନତମାନର କରାଯାଇଛି। ଏହାସହ ଖେଳାଳିମାନେ ଫ୍ରେଶ୍ ହେବା ପାଇଁ ଜବାହରଲାଲ ନେହେରୁ ଏବଂ ସଚିନ ତେନ୍ଦୁଲକର ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ରୁମ୍ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।